ଶୁଭ ସନ୍ଧ୍ୟା। ମୋର ତଣ୍ଟି ଠିକ୍ ହେଇନାହିଁ, କେତେବେଳେ କେତେବେଳେ ପୁରା ବସିଯାଉଛି। ଆଜି ଆମେ ଚାଲନ୍ତୁ ଲେଖକ ରତ୍ନାକର ନାୟକଙ୍କ ସଂକଳିତ 31ଟି କାଳଜୟୀ କାହାଣୀରୁ ରୋଜଗାର କାହାଣୀଟି ପଢ଼ିବା। ରୋଜଗାର କାହାଣୀଟି ନିତ୍ୟାନନ୍ଦ ମହାପାତ୍ର ଲେଖିଥିଲେ। ରତ୍ନାକର ନାୟକ ହେଉଛନ୍ତି ମୁଖ୍ୟ ଅଧ୍ୟାପକ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଶ୍ରୀ ଶ୍ରୀ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ, ରାଜନଗର, କେନ୍ଦ୍ରାପଡ଼ା। ଆଉ ସେ ମୋର ସାନ ଭାଇ ବି। ନିତ୍ୟାନନ୍ଦ ମହାପାତ୍ରଙ୍କର ଲିଖିତ ଗଳ୍ପଟି ପଢ଼ିବା ଆଗରୁ ଆମେ ତାଙ୍କ ବିଷୟରେ କିଛି ଜାଣିବା। ସିଏ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସୁଯୋଗ୍ୟ ସନ୍ତାନ। ସେ ଏକାଧାରରେ କବି, ସମ୍ପାଦକ, ସାମ୍ବାଦିକ, ଗାଳ୍ପିକ, ଔପନ୍ୟାସିକ ଓ ପ୍ରାବନ୍ଧିକ ମଧ୍ୟ। ଡଗର ନାମକ ସାହିତ୍ୟ ପତ୍ରିକାରେ ସେ ଥିଲେ ସୁଦକ୍ଷ ସମ୍ପାଦକ। ହିଡ଼ମାଟି, ଘରଡିହ, ଭଙ୍ଗା ଆଡ଼, ଭୁଲ, ଜୀବନର ଲକ୍ଷ୍ୟ, ଜିଅନ୍ତା ମଣିଷ, ପୀରତି ପଥ ଖସଡ଼ା ଇତ୍ୟାଦି ତାଙ୍କ ଦ୍ୱାରା ରଚିତ ଉପନ୍ୟାସ। ଏତଦ୍ ବ୍ୟତୀତ 11ଟା ଧଳାଗାର, କଳାଗାର ପ୍ରଭୃତି ତାଙ୍କର ଗଳ୍ପ ସଂକଳନ। ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ସେ 1912 ମସିହାରୁ 2012 ମସିହା ପର୍ଯ୍ୟନ୍ତ ଥିଲେ। ତାଙ୍କ ରୋଜଗାର ଗଳ୍ପଟି ଆଜି ଆମେ ଶୁଣିବା। ମୁଁ ଆପଣଙ୍କୁ ଶୁଣେଇବି। ମଣିଷ ଜୀବନରେ ଏମିତି ଗୋଟେ ଗୋଟେ ବେଳ ଆସେ ଯେ ବାହାରର ଅମାବାସ୍ୟା ଅନ୍ଧାରରେ ବାଟଘାଟ ବାରି ନ ହେଲା ପରି ନିଜ ଭିତରକୁ ଚାହିଁ ସେ ଯେ ନିଜକୁ ବୁଝିପାରେ ନାହିଁ, ଏତିକି ନୁହେଁ, ବଡ଼ ଡରିଯାଏ ବି। ନିଛାଟିଆ ଧରାଟା ଉପରେ ଅନ୍ଧାର ଓହ୍ଲାଇ ଆସୁଥିଲା ଖୁବ୍ ସାବଧାନରେ। ଡେଙ୍ଗା ତାଳଗଛ ତଳେ ସେ ଗାଁର କାନ ପାଖରେ ଆକାଶଟା ନଇଁପଡ଼ି କ'ଣ କହୁଥିଲା କେଜାଣି। ତାକୁ ଦେଖୁଛି କିଏ? ପେଟରେ ଭୋକ, ରାକ୍ଷସ ପରି ଭୋକ, ସମ୍ଭାଳି ହେଉନାହିଁ। ସେଠି କିଏ ବସିଛି? ତେଣେ ଜଣେ କିଏ ଡାକିଲା, ସେ ଶୁଣିଲା ନାହିଁ। କାହିଁକି ଶୁଣିବ? ସେ ଖାଲି ଚମକି ପଡ଼ି ଚାହିଁଲା। ପୁଣି ଆଣ୍ଠୁ ଭିତରେ ମୁହଁ ଗୁଞ୍ଜି ବସିଲା। ଆଖିରୁ ଦର ଦର ଲୁହ ବୋହି ଯାଉଥାଏ ସେମିତି। ସେ ଲୋକଟା କୁଆଡ଼େ ଚାଲିଗଲା। ତାର କି ଯାଏ ସେ ଆସେ, ଏଠି କିଏ ବସି ହସୁଛି କି କାନ୍ଦୁଛି ବୁଝିବ ଏତେ? ତା କାମରେ ସେ ଚାଲିଗଲା। ଖଣ୍ଡେ ମେଘ ଆସି ଆକାଶକୁ ଢାଙ୍କି ପକେଇଲା ସଙ୍ଗେ ସଙ୍ଗେ। ନଈ ସେପଟରୁ ତୋଟା ବରଗଛ ପତର ଗହଳି ଭିତରେ ଚଗଲା ପବନଟା ସେଇଠି ନଟପଟ ହେଉଥିଲା ଦଣ୍ଡକ ଆଗରୁ। କୁଆଡ଼େ ଯେ ପଳେଇଲା ତାର ପତ୍ତା ନାହିଁ। ସେ ହଠାତ୍ ଚମକି ପଡ଼ି ଆକାଶକୁ ଚାହିଁଦେଲା। କାଳିଆ ଭୂତ ପରି ମେଘ ମାଡ଼ି ଆସୁଛି, ଘନଘୋଟ ଅନ୍ଧାର। ସେ ଡରିଗଲା। ମନ କଲା ପଳେଇବ। କେଉଁଠିକି ଯିବ ସେ? ତାର କିଏ ଅଛି? ପୁଣି ନାହିଁ ବା କିଏ? ମା ଅଛି, ଭାଇ ଅଛି, ଭାଉଜ ଅଛି, ଆଉ କିଏ ଆଉ ଥାଆନ୍ତା କିଏ? କିନ୍ତୁ ସମସ୍ତେ ଥାଇ ବି କେହି ନାହାନ୍ତି ତାର। କାରଣ ଆଉ କ'ଣ? ସେ ରୋଜଗାର କରେ ନାହିଁ। ତା ଛଡ଼ା କାରଣ କ'ଣ ଥିଲେ ଥାଇପାରେ, କିନ୍ତୁ ସେ ତ ବୁଝେ ଏଇଆ। ମିଛ କଥା। ରୋଜଗାର ନ କଲା ବୋଲି ମା ଯେ ଜନ୍ମ କରିଛି, ରକ୍ତ ଦେଇ ଗଢ଼ିଛି, କ୍ଷୀର ଦେଇ ପାଳିଛି, ସେ କ'ଣ ପର ହୋଇପାରେ? କେବେ ନୁହେଁ। ତେବେ ୟା ହେଲା କେମିତି? ସେଦିନ ସେ ଯାଇଥିଲା କୁଆଡ଼େ, ଆସିବା ବେଳକୁ ଟିକେ ଡେରି ହେଇଗଲା। ସମସ୍ତେ ଖାଇ ପିଇ ସାରି ହାଣ୍ଡି ପଖାଳି ଦେଲେଣି। ମାଆକୁ ଯାଇ ଭାତ ମାଗିବାରୁ ମା କହିଲା ଭାତ ନାହିଁ। ପୁଣି ଗାଳି ଦେଲା, କହିଲା ଯେଉଁ ରୋଜଗାର କରି ସମସ୍ତଙ୍କୁ ପୋଷି ପକାଉଛୁ ନା, ପୁଅ ନ ଆସିଛି ବୋଲି 10 ଘଡ଼ି ଯାଏ ଅଖିଆ ଅପିଆ ସମସ୍ତେ ଚାହିଁ ବସିଥାନ୍ତେ। କେଉଁ ଗାତକୁ ଯାଇଥିଲୁ କି, କେଉଁ ଚୁଲିରେ ପଶିଥିଲୁ କି, କାହାର କୋଡ଼ି ଆଣୁଥିଲୁ କି? ଭାଉଜ ଗାଳି ଦିଏ, ଯେତେବେଳେ ପାରେ ସେତେବେଳେ ଗାଳି ଦିଏ। ତାକୁ ସେ କାନରେ ଦିଏ ନାହିଁ। ପର ମଣିଷ ସେ, ତାର ଦରଦ ହେବ କାହିଁକି?
ୟାର ଭଲମନ୍ଦ ହାନି ଲାଭ ବୁଝିବ ତାର କି ଗରଜ? କଥାରେ କହନ୍ତି, ଭାଇ ଯେ ଭଗାରୀ ସିଏ। ଗଣ୍ଡେ ଗଣ୍ଡେ ଖାଇବାକୁ ଯେ ମିଳୁଛି, ସେଇ ତାଙ୍କର ଅସୀମ ଦୟା। ଖାଇବାକୁ ଦିଅନ୍ତି ବୋଲି ଯେ ବସେଇ ପୂଜା କରି ଖାଇବାକୁ ଦିଅନ୍ତି ତା ନୁହେଁ। ଜବର କରି ଖଟେଇ ନିଅନ୍ତି, ତେବେ ଯାଇ ଦିଅନ୍ତି ଖାଇବାକୁ। ସକାଳୁ ସଞ୍ଜ ଯାଏ ତ ସେ ଛୁଆଟାକୁ ଧରିଥାଏ। ଛୁଆଟାକୁ ବି ଏମିତି ଯେ ତା ଛଡ଼ା ଆଉ କାହାରି ପାଖ ପଶିବ ନାହିଁ। ସବୁବେଳେ ଦିନ ରାତି ସେଇ ଦାଦା ଦାଦା। ଦାଦାକୁ ମରଣ ନାହିଁ କି ତୋତେ ବି ମରଣ ନାହିଁ। ଯେତେବେଳେ ନିହାତି ଚିଡ଼ାଏ ପିଲାଟା, ବେଳେବେଳେ ତା ପାଟିରୁ ବାହାରି ପଡ଼େ। ଛୁଆଟା କଥାର ମରମ ତ ବୁଝିପାରେ ନାହିଁ, ଖାଲି ବିରକ୍ତିରେ ଭାବଟା ବୁଝିପାରି କାନ୍ଦେ। ସେ ପୁଣି ତାକୁ ଛାତିରେ ଜାକି ନେଇ କପାଳ ଉପରେ ବାର ବାର ଚୁମା ଦିଏ, କାଖରେ ଧରି ବୁଲାଏ, ନଚାଏ। ଦିନେ ଏମିତି କ'ଣ ଗୋଟେ ଅଖାଡ଼ୁଆ କଥା ତା ମୁହଁରୁ ବାହାରି ପଡ଼ିଲା। ଭାଉଜ ଆସି ତମ୍ପ ପରି ଫଁ ଫଁ ଗର୍ଜି କହିଲା, ଭାରି ମଙ୍ଗଳରେ ଅଛ ତ ତମେ? ନ ଚାହିଁବ ନାହିଁ ତ ମରଣ ତମେ ଖୋଜିବ ନାହିଁ? ତା ନହେଲେ ସବୁ ସମ୍ପତ୍ତି ଯାକ ପୁଣି ଭୋଗନ୍ତ କେମିତି? ମାଧମର ମଲେ ତମର କାମ। ଛାଡ଼ ଛାଡ଼, ତମ ସମ୍ପତ୍ତି ଯାକ ପୁଣି ଭୋଗନ୍ତ କେମିତି? ଛାଡ଼ ଛାଡ଼, ଭଲ ଲୋକି ଜଣା ପଡ଼ିଲାଣି। କେତେବେଳେ ଯେ କ'ଣ କରିବ ତା କିଏ ଜାଣେ? କହି ଛୁଆଟାକୁ ତା ପାଖରୁ ଟାଣି ଆଣିଲା। ଛୁଆଟା ଦାଦା ଦାଦା ବୋଲି କାନ୍ଦିଲା। ଏ ବଲ ବଲ କରି ଚାହିଁଥାଏ। ତେବେ ସେସବୁ କଥାକୁ ତାର ଖାତିର କରେ ନାହିଁ। କିନ୍ତୁ ମା ନିଜର 10 ମାସ 10 ଦିନ ପେଟରେ ଧରିଛି, ତା ମନରେ ପୁଣି ଏକଥା ତାକୁ ବଡ଼ ବାଧିଲା। କାହା ମୁହଁକୁ ଚାହିଁ ଘରକୁ ଯିବ? ମା କ'ଣ ତାକୁ କେବେ କିଛି କହେ ନାହିଁ? କେବେ କେମିତି ଗାଳି ଦିଏ ନାହିଁ? ଦିଏ, କହେ, କିନ୍ତୁ ଆଜି ତାକୁ କାହିଁକି କେଜାଣି ବଡ଼ ବାଧିଲା। ଭୋକ, ଅଜ୍ଞାନ ଭୋକ ବେଳ, ଭୋକରେ ଆଉଟି ହେଉଥାଏ ସେତେବେଳେ। ଶୋଷରେ ଛାତି ଫାଟିଯିବ କି ସତେ? ଖରାରେ ସେ କେତେ ଗୁଡ଼ାଏ ବାଟ ଦୌଡ଼ି ଦୌଡ଼ି ଆସିଥିଲା। ପ୍ରାଣ ଖାଲି ଡହଳ ବିକଳ ହେଉଥିଲା। ଏଇ ତାତୁଣିଆ ବେଳରେ କି ମାଆର ଏ କଥା ସେ ସହିପାରିଲା ନାହିଁ। ପ୍ରାଣରେ ବଡ଼ ଲାଗିଲା। କାହାରିକୁ କିଛି ନ କହି ସେ ଘରୁ ବାହାରି ଆସିଲା। ତାକୁ କେହି ପଦେ ପଚାରିଲେ ନାହିଁ ସେ ଯାଉଛି କୁଆଡ଼େ ବୋଲି। ଏତେବେଳେ ଆସି ହେଲାଣି, ଆଉ ପୁଣି ସେ ଫେରିବ କେଉଁ ମୁହଁରେ? କିନ୍ତୁ ଫେରିଲା। ଆଉ ଟିକକେ ବର୍ଷା ହେବ, ବାଧ୍ୟ ହୋଇ ଫେରିଲା। କିନ୍ତୁ କେଉଁଠିକି ଯିବ ସେ ଜାଣେ ନାହିଁ, ଠିକ୍ କରିପାରିଲା ନାହିଁ। ବର୍ଷା ହେଲା, ସେ ସଡ଼କ ଉପରେ ହେଉଛି ହେଲା, ସେ ବର୍ଷା ଗଲା, ଛେଚି ପକାଇଲା ପରସ୍ତେ। କ'ଣ କରିବେ ସେ ନାଚାର, ତିନ୍ତିଲା। ହାଁ ହାଁ ଭାଇ, ତିନ୍ତିଗଲ ଯେ, ଏଇ ଛତା ତଳକୁ ଆସ। କିଏ ଜଣେ ବାଟୋଇ ଡାକିଲା। ସେ ବିଶ୍ୱାସ କରିପାରିଲା ନାହିଁ। ସେ ଭୁଲ ଶୁଣିଛି, ଆଉ କିଏ କାହାକୁ କ'ଣ କହୁଛି? ତାର ଏଇଟା ଦରକାର ବୋଲି ତାକୁ ଶୁଭିଲା ଏମିତି। ବାଟୋଇଟି ଆସି ତା ମୁଣ୍ଡ ଉପରେ ଛତା ଧରିଲା, ପଚାରିଲା, କୁଆଡ଼କୁ ଯିବ? ସେ ତାକୁ ପହଡ଼େ କାଳ ଅନାଇ ରହିଲା। ଏ ମଣିଷ ତ? ଯେଉଁ ରକତ ମାଉଁସରେ ଭାଇ ଭାଉଜ ମା ବାପାଙ୍କର ଦେହ ଗଢ଼ା, ଏ ସେଇ ରକତ ମାଉଁସରେ ଗଢ଼ା ତ? ଯେଉଁ ଦୁନିଆରେ ଏତେ ସ୍ୱାର୍ଥ, ଏତେ ଅହମିକା, ସେ ଏଇ ଦୁନିଆରେ ଘର କରିଛନ୍ତି ତ? ଯେଉଁଠି ନିଜ ମଣିଷ ଏତେ ଶତ୍ରୁ, ଏତେ ପର ହୋଇପାରନ୍ତେ, ସେଭଳି ମଣିଷ ଜନ୍ମ ହୁଅନ୍ତି ପୁଣି କେମିତି? କୃତଜ୍ଞତାରେ ତାର ଭିତର ପୂରି ଉଠିଲା। ଆଖିରେ ତାର ଲୁହ ଛଳଛଳ କଲା। ଇଆଡ଼େ ଯିବ ତ? ସେ ପୁଣି ପଚାରିଲା। ହଁ। ତା ନ କହି ଆଉ ସେ କ'ଣ କହନ୍ତା? କ'ଣ? ଏଇ ଗାଁରେ ତମ ଘର? ଆଗ ଗାଁକୁ ଚାହିଁ ସେ ପଚାରିଲା। ସେଥିରେ ବି ସେ ହଁ ଭରିଲା। ଅଥଚ ଘର ତାର ରହିଗଲାଣି ଢେର ପଛରେ। ଚାଲ, ମୁଁ ତ ସେଇ ବାଟେ ଯିବି, ତମକୁ ଘରେ ଛାଡ଼ି ଦେଇ ଯିବି। ତମେ ଯିବ କୋଉଠିକି? ମୁଁ ଷ୍ଟେସନ ଯାଉଛି, ଯିବି କଲିକତା। କଲିକତା? ତା ଛାତିରେ ଯେମିତି ସିଂହର ବଳ ଜମା ହେଇଗଲା ସାଙ୍ଗେ ସାଙ୍ଗେ। ହଁ, କାହିଁକି? ତମର କେହି ଲୋକ ଅଛନ୍ତି କି? କିଛି ଖବର ଦେବ? ନା, କିଛି ଖବର ଦେବି ନାହିଁ ଯେ। ତେବେ କ'ଣ କହୁନାହଁ? ମୋତେ ତମ ସାଙ୍ଗରେ କଲିକତା ନେଇପାରିବ? କଲିକତା? ହଁ, କଲିକତା। କାହିଁକି ଯିବ ତୁମେ କଲିକତା? ହଁ, ମୁଁ ଯିବି। ଭାଇ, ମଣିଷ ଯାଆନ୍ତି ନାହିଁ ସେଠିକି। ହଁ, ମୁଁ ଯିବି। ତୁମେ ପୁଣି ଯାଉଛ ତ? ପେଟ ପୋଡ଼ିବାରୁ। ନାଇଁ, ମୋତେ ନେଇ ଚାଲ, ମୋତେ ଦୟା କର। କି ଅଲାଗି କଥା, ମୁଁ ତୁମକୁ ନେଇଯିବି କେମିତି? ତୁମେ ଘରେ ପଚାରିବ। ଘରେ? ଘରେ କାହାକୁ ପଚାରିବି? ଘରେ କ'ଣ କେହି ନାହାନ୍ତି? ନା, ମୋର କେହି ନାହିଁ। ମୁଁ ବଡ଼ ଦୁଃଖୀ। ମୋତେ ନେଇ ଚାଲ, ମୋତେ ଦୟା କର। କାହିଁକି ଯିବ ସେଠିକି? ସେଟା ବଡ଼ ଖରାପ ଜାଗା। ତମେ ଯେଉଁ ପାଇଁ ଯାଉଛ, ମୁଁ ବି ସେଇଥିପାଇଁ ଯିବି। କାମ କରିବି, ଖାଇବି। ଆଉ ପୁଣି କାହିଁକି ଯାଆନ୍ତି ଲୋକ? ମୋତେ ଦୟା କର, ମୋତେ ନେଇ ଚାଲ ସାଙ୍ଗରେ।
ମୁଁ ଉପାସରେ ପଡ଼ି ମରୁଛି, ମୋର କେହି ନାହିଁ। ମୁଁ ତୁମର କେତେବେଳେ ହେଲେ କ'ଣ ଉପକାର କରିପାରିବି ନାହିଁ? ତାର ବିକଳ ଦେଖି ଲୋକଟିର ଦୟା ହେଲା। କହିଲା, ଆଚ୍ଛା, ଷ୍ଟେସନ ଯାଏ ଚାଲ ଆଗେ, ଦେଖେ ଯଦି ଟିକଟକୁ ପଇସା ହେବ। କଲିକତା ଟ୍ରାମ୍, ମଟରଗାଡ଼ି, ରିକ୍ସା ଦିନ ରାତି ଚାଲିଛି, ବିରାମ ନାହିଁ, ଅବସର ନାହିଁ। କଳକାରଖାନା, ଦୋକାନ ବଜାର ଯେଉଁଠି ଦେଖ ସେଠିକି ସେଇଠି ଅଗଣିତ। ଓଡ଼ିଆ, ବଙ୍ଗାଳୀ, ହିନ୍ଦୁସ୍ଥାନୀ, ମାରୱାଡ଼ି, ଫିରିଙ୍ଗି, ସାହେବ, ସ୍ତ୍ରୀ ପୁରୁଷ, ଲକ୍ଷ ଲକ୍ଷ ଲୋକ ଚାଲିଛନ୍ତି, ସୁମାରି ନାହିଁ। ତାରି ଭିତରେ ଗୋଟିଏ ଲୋକ, ତାକୁ ଜାଣେ କିଏ, ପଚାରେ କିଏ, ତାକୁ ଚିହ୍ନେ କିଏ? ଜିଅନ୍ତା ମଣିଷଟେ ସେ ମରିବ ନାହିଁ, ଏତକ ସମସ୍ତେ ଜାଣନ୍ତି। ସମସ୍ତେ ନୁହନ୍ତି, ଯେ ଦେଖେ ସେ ଜାଣେ। ସେ ଜାଣିବାର କିଛି ମୂଲ୍ୟ ନାହିଁ। ବଣ ଭିତରେ ଛୋଟ ବଡ଼ ହଜାର ହଜାର ଗଛ, ନାନା କିସମର ଗଛ ଥାଏ। ବାଟୋଇ ଜାଣେ ଯେ ଏଟା ବଣ, ଏଠି ଅନେକ ଗଛ ଅଛି। ସେଇ ଅନେକ ଭିତରେ ଗୋଟାଏ ଅନେକ, ଗୋଟାଏ ଅନେକର ମାନେ ଏଇ ଗୋଟିକୁ ଛାଡ଼ି ନୁହେଁ, ଏହି ଗୋଟିକ ବି ତା ଭିତରେ ଅଛି। ତାକୁ ସେ ଦେଖୁ ନ ଦେଖୁ, ଜାଣୁ ନ ଜାଣୁ, ସେ ଅଛି। ସେମିତି ଏ ମଣିଷଟି ବି ଅଛି। ବିରାଟ କଲିକତା ନଗରୀ ଭିତରେ ଏ ଗୋଟାଏ କ୍ଷୁଦ୍ର ଜୀବ, ଦୀନ ଦରିଦ୍ର। ସକାଳୁ ରାତି ଅଧ ଯାଏ ତାକୁ କଲିକତାର ନାନା ଷ୍ଟ୍ରିଟ୍ ଲେନ୍ରେ ଲୋକ ଦେଖୁଥିବେ, କେତେ ଲୋକ ଦେଖୁଥିବେ, କେତେ ଲୋକ ଜାଣୁଥିବେ, କିନ୍ତୁ ପଚାରିଲେ ତା କଥା କେହି କହିପାରିବେ ନାହିଁ। ସେ ବଞ୍ଚିଛି ଏତକ ସମସ୍ତଙ୍କୁ ଜଣା। କାରଣ ଲୋକଟା ମରିଗଲେ ହୁଏତ ଯାବତ ବାଟଗଲା ଲୋକ ଆସି ଅନେଇ ଦେଇ ଯାଉଥାନ୍ତେ। କେତେ ଲୋକ ଆହା ବୋଲି ପଦେ କହିଦେଉଥାନ୍ତେ। କା ପ୍ରାଣରେ ମୁହୂର୍ତ୍ତକ ପାଇଁ ଟିକିଏ ହେଲେ ଆଘାତ ବାଜୁଥାନ୍ତା। କାରଣ ମଲା ମଣିଷର ଭଲ ମନ୍ଦ, ଦୁଃଖ ସୁଖ ବୁଝିବାର କ୍ଷମତା ନାହିଁ। ତାକୁ ବାଡ଼େଇଲେ ସେ କାନ୍ଦିବ ନାହିଁ, ତା ପାଇଁ ଦୁଃଖ କଲେ ସେ ଆଶ୍ୱାସନା ପାଇବ ନାହିଁ, କାହାରି ସହାନୁଭୂତି ବୁଝିବ ନାହିଁ। କିନ୍ତୁ ଜଣେ ବଞ୍ଚିଛି, ଅତି ଗରିବ, ଅତି ଦୁଃଖୀ, ତା ପ୍ରାଣ ଭିତରେ କେତେ ଯେ ବେଦନା, ତା କଲିଜାରେ କେତେ ଯେ ପରାସ, ସେ କଥା କେହି ବୁଝିବାକୁ ଚାହେଁ ନାହିଁ, ଥରେ ହେଲେ ବି ଚେଷ୍ଟା ନାହିଁ। ଦିନେ ସେ ଯାହା ଥିଲା ଆଜି ତାର ଅଧା ହେଲାଣି। ଦିନ ନାହିଁ, ରାତି ନାହିଁ, ଖରା ନାହିଁ, ବର୍ଷା ନାହିଁ, କାକର ନାହିଁ, ସେ ଭାର ବୋହି ଦୌଡ଼ୁଛି। ଗୋଡ଼ରେ ହଳେ ଚପଲ ଚଟି, ଦିହରେ ଖଣ୍ଡେ ଜାକିଟି, ଆଣ୍ଠୁ ଉପରକୁ ଟେକା ଲୁଗା ଖଣ୍ଡେ, ଆଉ ମଥାରେ ଗୋଟିଏ ପଗଡ଼ି। ତାର ଏତିକି ସମ୍ଭବ। ସେଇ ତାର ଆବରଣ। ଖରା ବର୍ଷା ପାଣି କାକରରୁ ରକ୍ଷା ପାଇବା ପାଇଁ ସେଇ ତାର ଯଥେଷ୍ଟ। ସେ ରିକ୍ସା ଟାଣେ। ଏଇ ରିକ୍ସା ଖଣ୍ଡିକ ତାର ଦାନା, ତାର ସର୍ବସ୍ୱ, ତାର ଜୀବନ, ଜୀବନଠାରୁ ବି ଅଧିକ। କାରଣ ତା ପାଇଁ ତାର ଜୀବିକା, ତାକୁ ସେ ଦେବତା ପରି ବିଚାରେ। ସକାଳୁ ଉଠି ଗାଧୋଇ ଖାଇ ପିଇ ସେ ଯେତେବେଳେ ରିକ୍ସା ପାଖକୁ ଯାଏ, ତାକୁ ଛୁଇଁ ଆଗ ମଥାରେ ମାରେ। ତାପରେ ପୁଣି ଯେତେବେଳେ ଅଧରାତିକୁ ତାକୁ ରଖିଦେଇ ଶୋଇବାକୁ ଯାଏ, ଜୁହାରଟିଏ ହୋଇଯାଏ। ସେତକ ସେ କରିଛି ଦିନକର ନୁହେଁ, ଅଧକର ନୁହେଁ, ମାସକର ନୁହେଁ, ବର୍ଷକର ନୁହେଁ, କେତେ ବର୍ଷର ହାଡ଼ଭଙ୍ଗା ପରିଶ୍ରମ ଫଳରେ। ଚଟକଳରେ 5 ବର୍ଷ କାଳ ରହିଲା। ପେଟକୁ ଶୁଖେଇ ଶୁଖେଇ ମାସକୁ 2 ଟଙ୍କା ବଞ୍ଚେ। ଯାହା ସେ ସଞ୍ଚି ରଖିଥିଲା, ଏ କେତେ ଦିନ ହେବ ଖଣ୍ଡେ ପୁରୁଣା ରିକ୍ସା କିଣି ଚଳାଉଛି। ଏଥିରେ ବେଶୀ ଲାଭ ହେବ ଏଇ ଆଶାରେ। ତା ଛଡ଼ା ଏ ସ୍ୱାଧୀନ କାମ। ସାମାନ୍ୟ ମଫସଲିଆ ଲୋକଟେ, ତା ଭିତରେ ପୁଣି ଏତେ ସ୍ୱାଧୀନତାର ଭାବ ନ ହେବ ବା କାହିଁକି? ସେ ତ ମଣିଷ, ତାର ତ ବୁଝିବା ଶକ୍ତି ଅଛି। ଦିନେ ତାକୁ ଜ୍ୱର ହେଲା। ତହିଁ ଆର ଦିନ ସବୁ ଝାଡ଼ିଝୁଡ଼ି ଦେଇ ପୁଣି ଟାଣିଲା ରିକ୍ସା। ମରିବ ପଛେ ସେ ରିକ୍ସା ଟଣା ଛାଡ଼ିବ ନାହିଁ। ଆଜି ବି ସେ 5 ବର୍ଷ 6 ବର୍ଷ ହେଲା ଘରୁ ଆସିଲାଣି, ଆସିଥିଲା ଆଉ ପଛକୁ ମୁହଁ କରିନାହିଁ। ମା ତାର ଗାଳି ଦେଇଥିଲା ସେ ରୋଜଗାର କରେ ନାହିଁ ବୋଲି। ଭାଇ ତାର ରୋଜଗାର କରୁଥିଲା ବୋଲି। ମା ଗୋଟିପଣେ ତାର ଭାଇ ଭାଉଜଙ୍କର। ଏଥର ସେ ଘରକୁ ଫେରିବ। ଆଉ ସେ ମଣିଷ ହୋଇ ନୁହେଁ, ଟଙ୍କା 100 200 ହାତରେ ନେବ। ଭାଇ ଘର ଆଗରେ ଘର ତିଆରି କରିବ, ବାହା ହେବ, ଚୁରା ହେବ। ମାଆକୁ ତା ନୂଆ ଘରକୁ ଡାକି ନେଇ ଦେଖେଇଦେବ ଯେ ଦେଖ, ତୋ ଅଗଣାର କରାମତି ଅଛି କି ନାହିଁ। ଭାଇର ଛୁଆଗୁଡ଼ାକ ବଡ଼ ବଡ଼ ହୋଇଯାଇଥିବେ, ଦାଦା ଦାଦା କହି ଦୌଡ଼ି ଆସିବେ। ତାଙ୍କ ପାଇଁ ଭଲ ଭଲ ଖେଳନା, ଜୋତା, ଛତା ସେ ନେଇଯିବ। ଆହା, ପିଲାଗୁଡ଼ାକ, ତାଙ୍କର କି ଦୋଷ? ତାଙ୍କ ପାଇଁ ସେ ନ ନେବ କାହିଁକି? ଏମିତି କେତେ ଭାବନା ତା ମନକୁ ଆସେ। ଜ୍ୱର ହୁଏ, ଏଣିକି ବରାବର ଜ୍ୱର ହୁଏ। ସେ ଜ୍ୱରରେ ସକାଳୁ ଉଠି ରିକ୍ସା ଧରି ଦୌଡ଼େ। ଯେତେବେଳେ ଥକା ହୋଇ କଷ୍ଟରେ ବସିପଡ଼େ, ପୁଣି ତା ମନେ ପଡ଼ିଯାଏ ମାଆର ଧିକ୍କାର କରି ଯାହା ଗାଳି ଦେଇଥିଲା। ତା କାନରେ ସେଗୁଡ଼ାକ ଟା ଟା କରି ବାଜେ। ସେ ପୁଣି ନୂଆ ତେଜରେ ଉଠି ବସେ, ପୁଣି ରିକ୍ସା ଟାଣେ। ଧଇଁସଇଁ ହେଇପଡ଼େ, ତଥାପି ଟାଣେ। ପ୍ରାଣ ବାହାରିଯିବ କି ସତେ? ତେବେ ବି ଛାଡ଼େ ନାହିଁ। ଏ ପୂଜାରେ ସେ ଘରକୁ ଯିବ। 100 ଟଙ୍କା ଆଉ କେତେ ରେଜା ସେ ରଖିଛି। ଆଉ 100 ଟଙ୍କା ନ କଲେ ସେ ଘରକୁ ଯିବ କେଉଁ ମୁହଁରେ? 100 ଟଙ୍କା କରିବ, ଯେମିତି ହଉ କରିବ। ତା ନହେଲେ ସେ ପୌରୁଷ ଦେଖେଇବ କେମିତି? ରୋଜଗାରିଆ ପୁଅ ବୋଲି ଜଣେଇ ହେବ କେମିତି? ଆଉ ଉଠିପାରିଲା ନାହିଁ। ବିଛଣାରେ ପଡ଼ି ରହିଲା। ହାସପାତାଳକୁ ବୁହା ହେଲା। ଡାକ୍ତର କହିଲା, କାଲାଜର। ଦିହ ହାତ ଫୁଲିଗଲା, ପେଟଟା ବୁଜୁଳି ପରି ବାହାରି ପଡ଼ିଲା। ପେଟଟା ବୁଜୁଳି ପରି ବାହାରି ପଡ଼ିଲା। ଝାଡ଼ା ହେଲା ଦିନ ରାତି, ଆଉ ଜ୍ୱର ଓହ୍ଲେଇଲା ନାହିଁ। ପାଣି ପଡ଼ିଗଲା, ପାଟିରୁ ପୂଜ ଗଡ଼ିଲା, ହଲିବାର ବି କ୍ଷମତା ନାହିଁ। ଔଷଧ ପାଣି ଯେତେ ଦିଆଗଲା ଆଉ କିଛି ଶୁଣିଲା ନାହିଁ। ବଡ଼ ଡାକ୍ତର ଆସିଲେ। ଏଇଟା ବୋଧହୁଏ ଶେଷ ବେଳ, ସେ ବୁଝିପାରିଲା। ବହୁତ କଷ୍ଟରେ ହାତ ଟେକି ସେ ଡାକ୍ତରଙ୍କୁ ଜୁହାର ହେଲା ଆଉ ତାର ମୁଣ୍ଡ ତଳକୁ ଠାରି ଦେଖେଇଲା। ଡାକ୍ତରଙ୍କ ହୁକୁମରେ ଜଣେ ଲୋକ ତାର ମୁଣ୍ଡ ତଳୁ ଧୀରେ ଧୀରେ ଗୋଟେ ମୁଣି କାଢ଼ି ଆଣିଲା। ସେଥିରେ ଥିଲା ଟଙ୍କା। ଡାକ୍ତର ପଚାରିଲେ, ଇଏ କ'ଣ ହେବ? ଓଠକୁ ଥରାଇ ଥରାଇ ପ୍ରାଣପଣେ ସେ ଚେଷ୍ଟା କରିଲା, ମା, ଆଉ କହିପାରିଲା ନାହିଁ। ମିଶ୍ର ଘର ଦାଣ୍ଡ ପୋଖରୀ ଦିହରେ ମୁଣ୍ଡ ଦେଖି ସୂର୍ଯ୍ୟ ଦେବତା କେତେଥର ଏଇ ବାଟ ହୋଇ ଗଲେଣି। ଆଜି ନୁହଁ, ଗଲା 6 ବର୍ଷ ହେଲା ସେ ସେମିତି ଗୋଟିଏ ଠିକଣା ବେଳରେ ଆସି ଚାଲିଯାଆନ୍ତି। ଗାଁର ଟୋକା ଛୁଆ, ବୋହୂ ଭୁଆଷୁଣୀ ସମସ୍ତଙ୍କୁ ସେ ଦେଖନ୍ତି, ପୁଣି ଚାଲିଯାଆନ୍ତି। କିନ୍ତୁ ଅଗଣାକୁ ଆଉ ଦିନକ ପାଇଁ ଦେଖିନାହାନ୍ତି। ଆଉ କ'ଣ ଦେଖିବେ ନାହିଁ? ପୋଖରୀ ମଝିରେ ଅତଳ ତଳ ପାଣିରେ ପହଁରିବା ପୁଅ, ତା ଛଡ଼ା ଆଉ ଏ ଗାଁ ଗୋଟାକରେ କେହି ନଥିଲେ। ଏବକୁ କେହି କେହି ଯାଉଛନ୍ତି। ଏବକୁ କେହି କେହି ଯାଉଛନ୍ତି। ହେଲେ ମଝି ପର୍ଯ୍ୟନ୍ତ ଯିବାର ସାହସ କାହାରି ନାହିଁ। ଲୋକେ କହନ୍ତି, ଗୁରୁବାର ଦିନ ସେଠି ଗୋଟିଏ ଜଞ୍ଜିର ଉଠେ। ମଣିଷ ଯିବାକ୍ଷଣି ତା ଦେହରେ ଛନ୍ଦି ହୋଇଯାଏ ଆଉ ଭିତରକୁ ଭିତରକୁ ଟାଣିନିଏ। ସେଇଥିପାଇଁ ଡରେଇକି ଗୁରୁବାର କି ଶୁକ୍ରବାର ଆଉ ତା ପାଖ ପଶନ୍ତି ନାହିଁ। ଅଗଣା କିନ୍ତୁ ଗୁରୁବାର ମଙ୍ଗଳବାର କିଛି ମାନୁନଥିଲା। ପହଡ଼େ ଯାଇ ଚିତ୍ ପହଁରା ଦେଇ ସେ ପୋଖରୀ ମଝିରେ ପଡ଼ିଯାଏ। ସେ ଟିକିଏ ଛାଇ ଛଟପଟ ପହଁରିଯାଏ, ଛଇ ଛାଟରେ ପହଁରିଯାଏ। ଅଗଣା ମା ଆଖିରୁ ଅଗଣା ପରି ଦିଶେ। ସେ ହୁଙ୍କିପଟା ଚାଲିଯାଏ ବାଟରେ। ଅଗଣା ଚାଲିଗଲା ପରେ ଲାଗେ, ସେ କ'ଣ ପଦେ ରାଗିଯାଇ କହିଦେଲା ବୋଲି ଅଗଣା ଘର ଛାଡ଼ି ପଳେଇଲା। 5 ବର୍ଷ ଯାଇ 6 ବର୍ଷ ପୂରିବ, ଏଇ ଅଶିଣକୁ ଆଉ ସେ ବାହୁଡ଼ିଲା ନାହିଁ। ଅଗଣା ମା ସେଦିନ ଗାଧୋଇ ଓଦା ଲୁଗା ଖଣ୍ଡେ ପିନ୍ଧି ଘର ଦୁଆର ବନ୍ଧ ମାଡ଼ିଛି କି ନାହିଁ, ପୋଲିସ ଆସି ପହଞ୍ଚିଲା। ଅଗଣା ନାୟକ ଘର କି? ଅଗଣି, ଅଗଣି ମୋର ପୁଅ। କାହିଁକି ବାପା, କ'ଣ କଥା? ବୁଢ଼ୀ ପଚାରିଲା। ପୋଲିସ କହିଲା, କିଛି ହେଇନାହିଁ, କ'ଣ ହେବ? ଏଇଟା ଅଗଣି ନାୟକ ଘର ତ? ହଁ। ତୁ ତାର ମା? ହଁ। କାହିଁକି? ତୋର ଟଙ୍କା ଆସିଛି। ଟଙ୍କା? ଅଗଣା ମା ଆଶ୍ଚର୍ଯ୍ୟ ହୋଇଗଲା। ହଁ। କେଉଁଠୁ ଆସିଛ? କିଏ ଦେଇଛି? ଅଗଣା? ହଁ, ଅଗଣା। ଏଇଠି ଗୋଟେ ଟିପ ଦେ ଆଉ ଟଙ୍କା ନେ। ଅଗଣା ମା ଖୁସି ହୋଇ ଟଙ୍କା ନେଲା। ସାଙ୍ଗେ ସାଙ୍ଗେ ଯାଇ କାଗଜ ଉପରେ ଟିପ ବସେଇ ଦେଇ ପଚାରିଲା, ଅଗଣା ମୋର କେବେ ଆସିବ? ଲେଖିଛି ନା? ପୋଲିସ ଚାଲିଯିବାକୁ ବସିଲା। ଅଗଣା ମା ବଡ଼ ବ୍ୟସ୍ତ ହୋଇ ପଚାରିଲା, ବାବୁ, ଟିକେ କହିଲ ନାହିଁ, ଅଗଣା ମୋର କେବେ ଆସିବ? ଆଜିକି 5 ବର୍ଷ ହେବ ଗଲାଣି ଯେ ମୁଁ ଆଉ ତାକୁ ଦେଖିନାହିଁ। ଏ ଜୀବନରେ ଆଉ ତାକୁ ଦେଖିବୁ ନାହିଁ। ଏଁ, କ'ଣ କ'ଣ କହୁଛ ବାବୁ? ଅଗଣା, ଅଗଣା କଥା ତାର ପାଟିରେ ରହିଗଲା। ହଁ, ଅଗଣାକୁ ଆଉ ତୁ ଦେଖିପାରିବୁ ନାହିଁ। ଅଗଣା କଲିକତା ବଡ଼ ଡାକ୍ତରଖାନାରେ ପଡ଼ିଥିଲା। ମଲା ବେଳକୁ ତା ପାଖରେ ଏଇ 150 ଟଙ୍କା ଥିଲା। ସେ କହିଥିଲା ଯେ ଏ ଟଙ୍କା ତୋତେ ଦେବା ପାଇଁ। ବଡ଼ ଡାକ୍ତର ସାହେବ ଏ ଟଙ୍କା ପଠେଇଛନ୍ତି। ରଖ ରଖ, ପୁଅ ରୋଜଗାର କରି ଦେଇଛି, ରଖ। ବସିକରି ଖାଇବାକୁ ଥୋଡ଼ା ଦିନ। ପର ମଣିଷ ସେ ଥଟ୍ଟା କରି ଚାଲିଗଲା। ଅଗଣା ମା ବସିବା ଜାଗାରୁ ଆଉ ଉଠି ନାହିଁ। ସତରେ ଗଳ୍ପଟି ବହୁତ ମାର୍ମିକ। ଆପଣମାନଙ୍କୁ ଗପଟି କେମିତି ଲାଗିଛି? ଯଦି ମନକୁ ଛୁଇଁଛି, ଲାଇକ୍ କରିଦେବେ, ମୁଁ ଆପଣଙ୍କୁ ଶୁଣେଇଲି ବୋଲି। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।